କିଏ ଜିତିବ ଆଇପିଏଲ୍? କାହା ଦଖଲକୁ ଯିବ ଟ୍ରଫି? ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍? ଟାଇଟଲ ଲଢ଼େଇରେ ମୁହାଁମୁହିଁ ହେବେ ଟିମ୍ ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଉଭୟ ଟିମ୍ ଆଇପିଏଲ୍ ଓପନିଂ ମ୍ୟାଚ୍ ଖେଳିଥିଲେ। ସେହିଭଳି ଫାଇନାଲ ପୂର୍ବରୁ ଖେଳିଥିଲେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଏବେ ଫାଇନାଲରେ ଟାଇଟଲ ପାଇଁ ଲଢ଼ିବେ। ତେଣୁ ଆଜି ବିଗ୍ ଫାଇଟ୍ ହେବ। ପଞ୍ଚମ ଥର ଚାମ୍ପିୟନ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଧୋନି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ପାଣ୍ଡ୍ୟା ବାହିନୀ। ଚଳିତ ସିଜନରେ ଚେନ୍ନାଇ ତୁଳନାରେ ଗୁଜରାଟର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମରେ ଥିବା ଶୁଭମନ ଗିଲ୍ ଚେନ୍ନାଇ ବୋଲରଙ୍କ ପାଇଁ କାଳ ହୋଇପାରନ୍ତି। ଚଳିତ ସିଜନରେ ତିନିଟି ସେଞ୍ଚୁରୀ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସହ ମୋଟ 851 ରନ୍ କରିଛନ୍ତି। ତାଙ୍କ ବ୍ୟାଟ୍ ଚାଲିଲେ ଅଟକାଇବା ଚେନ୍ନାଇ ବୋଲରଙ୍କ ପାଇଁ ମୁସ୍କିଲ ହେବ। ବ୍ୟାଟିଂରେ ଶୁଭମନ, ହାର୍ଦ୍ଦିକ ପାଣ୍ଡ୍ୟା, ଋତୁରାଜ ଗାୟକୱାଡ ଏବଂ ଡିଭନ୍ କନୱେଙ୍କ ଉପରେ ନଜର ରହିବ। ମହମ୍ମଦ ସାମି, ମୋହିତ ଶର୍ମା, ରଶିଦ ଖାନ, ମତୀଶା ପଥିରଣା, ତୁଷାର ଦେଶପାଣ୍ଡେ, ଦୀପକ ଚହର ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ ବୋଲିଂ ଭାର। ଉଭୟ ଦଳ ବ୍ୟାଟିଂ ଏବଂ ବୋଲିଂର ପାୱାର ହାଉସ୍। ଅନ୍ୟପଟେ ଆଇପିଏଲ୍ ରେକର୍ଡ କହୁଛି ଯେ ବର୍ତ୍ତମାନ ସୁଦ୍ଧା କ୍ୱାଲିଫାୟର ୱାନ୍ ଖେଳିଥିବା ଟିମ୍ ଫାଇନାଲ ମୁକାବିଲା ଖେଳିଛନ୍ତି। ବିଜୟୀ ଟିମ୍ ହୋଇଛି ଚାମ୍ପିୟନ। ଏଥର ଇତିହାସର ପୁନରାବୃତ୍ତି ହେବ କି ନାହିଁ, ତା ଉପରେ ନଜର। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ବିଗ୍ ଫାଇଟ୍ ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ବଢ଼ିବାରେ ଲାଗିଛି ଆଜିର ମୁକାବିଲାକୁ ନେଇ। ଶ୍ରୀଯୁକ୍ତ ମିଶ୍ର।
ଧନ୍ୟବାଦ ମ୍ୟାଡାମ। ଏଇ ସୁପର ସଣ୍ଡେର ଏଇ ହାଇ ଭୋଲ୍ଟେଜ ମୁକାବିଲା ପାଇଁ ଆଉ ଅଳ୍ପ ସମୟ ବାକି ରହିଛି ଏବଂ ସିଏସକେ ର ମନୋବଳ ମଧ୍ୟ ଉଚ୍ଚା ରହିଛି। ଦର୍ଶକମାନଙ୍କ ମଧ୍ୟରେ ଉତ୍ସାହ ବଢିବାରେ ଲାଗିଛି। ନିଶ୍ଚିତ ରୂପେ ଉଭୟ ଦଳ ପାଇଁ ପ୍ରେସର ଗେମ୍ ରହିବ, କାହିଁକି ନା ଉଭୟ ଦଳ ସେମାନଙ୍କର ଗେମ୍ ଷ୍ଟ୍ରାଟେଜି ମାନେ କରିସାରିଛନ୍ତି ଏବଂ ପରସ୍ପରକୁ କିପରି ଭାବରେ ପ୍ରତିରୋଧ କରିବେ, ସେଥିପାଇଁ ସେମାନେ ହଉଛି ଗେମ୍ ପ୍ଲାନ୍ କରିସାରିଛନ୍ତି ଅଲରେଡି। ଆଉ ପଞ୍ଚମ ଥର ପାଇଁ ଚାହିଁବ ଚେନ୍ନାଇ ସୁପର କିଙ୍ଗସ ଚାମ୍ପିୟନ ହବା ପାଇଁ, କିନ୍ତୁ ବଡ ବାଧକ ସାଜିଛନ୍ତି ଶୁଭମନ ଗିଲ୍, ଯିଏକି ରେକର୍ଡ ରନ୍ ସଂଗ୍ରହ କରିବାରେ ମାନେ ଲାଗିଛନ୍ତି। 851 ରନ୍ ସଂଗ୍ରହ କରିଛନ୍ତି। ଚାରୋଟି ମ୍ୟାଚରେ ତିନୋଟି ସେଞ୍ଚୁରୀ ଆଇପିଏଲରେ, ଚଳିତ ଆଇପିଏଲରେ ସେ ସଂଗ୍ରହ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ନିଶ୍ଚିତ ରୂପେ ଏହା ହଉଛି ଶୁଭମନ ଗିଲ୍ ଭର୍ସେସ ହଉଛି କ୍ୟାପ୍ଟେନ କୁଲ। ଶୁଭମନ ଗିଲ୍ଙ୍କ ୱିକେଟ ମାନେ ଚେନ୍ନାଇ ପାଇଁ ନିହାତି ଆବଶ୍ୟକ, ଯାହା ଫଳରେ କି ସେମାନେ ମ୍ୟାଚରେ ଡୋମିନେଟ କରିବାକୁ ଚାହିଁବେ ଏବଂ ପାୱାର ପ୍ଲେ ଓଭରରେ ଶୁଭମନ ଗିଲ୍ଙ୍କ ୱିକେଟ ଯଦି ସେମାନେ ଅକ୍ତିଆର କରୁଛନ୍ତି, ତାହେଲେ ହାଫ ଅଫ the battle ମାନେ will be won Bai.
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ, ଚେନ୍ନାଇର ବିଜୟ ରାସ୍ତାରେ ଶୁଭମନ ଗିଲ୍ ହିଁ ମୁଖ୍ୟ ପ୍ରତିବନ୍ଧକ ଏବଂ ତାଙ୍କୁ ହଟାଇବା ପାଇଁ ଧୋନି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିବେ।
ନିଶ୍ଚିତ ରୂପେ ସେ ମାନେ ଭଲ ଗେମ୍ ପ୍ଲାନ୍ କରିଛନ୍ତି, ଶୁଭମନ ଗିଲ୍ଙ୍କୁ କେମିତି ରୋକାଯାଇ ପାରିବ। ଆଉ ଆଜିର ମ୍ୟାଚରେ ଟସ୍ ଯିଏ ଜିତିବ, ଯେହେତୁ ଏକ ମାନେ ପ୍ରେସର ମୁକାବିଲା ରହିଛି, ଶୁଭମନ ଗିଲ୍ ମଧ୍ୟ ପ୍ରେସରରେ ଅଛନ୍ତି, କାହିଁକି ନା ତାଙ୍କ ଉପରୁ ମାନେ ଦଳ ଭଲ ପରଫରମାନ୍ସ ଆଶା କରୁଛି, ତେଣୁକରି ସେ ମଧ୍ୟ ପ୍ରେସରରେ ରହିଛନ୍ତି। ମହମ୍ମଦ ସାମି ସେପଟେ ଚମତ୍କାର ବୋଲିଂ କରୁଛନ୍ତି, 28ଟି ୱିକେଟ ନେଇଛନ୍ତି। ରସିଦ ଖାନ ମଧ୍ୟ ତାଙ୍କୁ ଭଲ ବ୍ୟାକଅପ୍ କରୁଛନ୍ତି, ସେ 27ଟି ୱିକେଟ ନେଇଛନ୍ତି। ମୋହିତ ଶର୍ମା ମଧ୍ୟ ଚମତ୍କାର ବୋଲିଂ କରି 24ଟି ୱିକେଟ ନେଇଛନ୍ତି ଷ୍ଟାର ବୋଲର ହିସାବରେ। ଏପଟେ ସେମାନେ ଦେଖିବାକୁ ଗଲେ ଚେନ୍ନାଇ ସୁପର କିଙ୍ଗସ ତା ଗେମ୍ ପ୍ଲାନରେ ନିଶ୍ଚିତ ରୂପେ ମାଥିସା ପାଥିରାନା, ଯିଏକି ନ୍ୟୁ ମଲିଙ୍ଗା ରୂପେ ପରିଚିତ, ଯିଏକି ଅନେକ ବିଜୟ ଦେଇଛନ୍ତି ମାନେ ଚଳିତ ଆଇପିଏଲରେ ଚେନ୍ନାଇ ସୁପର କିଙ୍ଗକୁ, ଏବଂ ଧୋନିଙ୍କର ତାଙ୍କ ଉପରେ ବହୁତ ଭରସା ରହିଛି ମଧ୍ୟ, ସେ ଭଲ ପ୍ରଦର୍ଶନ କରିବେ। ଆଉ ଅନ୍ୟପଟେ ମାନେ ମଧ୍ୟ ଭଲ ବୋଲିଂ ଆଶା କରାଯାଉଛି। ମଧ୍ୟ ଭଲ ବୋଲିଂ କରିଛନ୍ତି, ମାନେ ଲାଷ୍ଟ ମ୍ୟାଚରେ କ୍ୱାଲିଫାୟର ୱାନରେ ଯୋଉ 15 ରନରେ ହରେଇଥିଲେ ହଉଛି ଜିଟିକୁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜିଟିର ମନୋବଳ ଅଧିକା ଟିକେ ରହିଛି ଏଇଥିପାଇଁ କି ଯେ ସେ ହୋମ ଗ୍ରାଉଣ୍ଡରେ ଖେଳିବ ଏବଂ ମ୍ୟାଚ ପାଇଁ କ୍ୱାଲିଫାୟର ୱାନରେ ଦଳ ହଉଛି ଆଉଟ୍ ହେଇଛି, ସେଇଟା ଟିକେ ରହିଛି। ନିଶ୍ଚିତ ରୂପେ ହାଇ ଭୋଲ୍ଟେଜ ମ୍ୟାଚ ମାନେ ଉପଭୋଗ କରିବେ। ଦଳର ଖେଳାଳି ସବୁ ରହିଛନ୍ତି ମାନେ ଚଳିତ ଆଇପିଏଲ ମାନେ ପ୍ରଦର୍ଶନ, ଆଉ ଦେଖିବାକୁ ପଡିବ ମାନେ ଗେମ୍ ଷ୍ଟ୍ରାଟେଜିରେ ସେମାନେ ଇମ୍ପାକ୍ଟ ପ୍ଲେୟାର ରୂପେ କାହାକୁ ବ୍ୟବହାର କରୁଛନ୍ତି, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଟସ୍ ୱିନ୍ଟା ମଧ୍ୟ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ଆଉ ମାନେ ତିନି ଥର ମାନେ ସେଞ୍ଚୁରୀ ମାରିବା, ତିନି ତିନିଟା ସେଞ୍ଚୁରୀ ମାରିବା, ଶୁଭମନ ଗିଲ୍ କୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ ତାଙ୍କ ବ୍ୟାଟିଂକୁ, ଯଦି ସିଏସକେ କୁ ଜିତିବାକୁ ପଡିବ।
ନିହାତି ଭାବରେ, ଯେମିତି ଆପଣ ଶ୍ରୀଯୁକ୍ତ ମିଶ୍ର କହିଲେ, ସିଏସ୍କେ କୁ ଜିତିବାକୁ ହେଲେ ଶୁଭମନ ଗିଲ୍ଙ୍କୁ ଅଟକାଇବାକୁ ପଡ଼ିବ ଏବଂ କ'ଣ ସ୍ୱତନ୍ତ୍ର ରଣନୀତି ଧୋନି ପ୍ରସ୍ତୁତ କରିଛନ୍ତି, ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢୁଛି, ଉତ୍ସାହ ବଢୁଛି। ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଭିତରେ ହାଇ ଭୋଲ୍ଟେଜ ମ୍ୟାଚ୍ ଆରମ୍ଭ ହେବ।
କିଭଳି ଭାବରେ ଏହାକୁ ନେଇ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି?